ବାପ, କେତେ ଇନକମ୍ କରାଇଲ?
ଶଙ୍ଖ।
ଶଙ୍ଖ ଶଙ୍ଖ ଶଙ୍ଖ। ତ ବଙ୍ଗାଳୀ, ବଙ୍ଗାଳୀ କହୁନୁ। ବଙ୍ଗାଳ ନା କ'ଣ ଏଟା? ବଙ୍ଗାଳ ନା କ'ଣ? ବଙ୍ଗାଳ ନା ତାପ ନା କ'ଣ?
କଣ ଯାଉଛି।
କୋଡ଼େ କୋଡ଼େ।
କୋଉଠି ଯିବି?
ଏ ନାଣ୍ଡି, ଚିକେନ ଖାଇବୁ ତୁ? ତୋତେ ଦିଆ ହବନି। ଏଟା କ'ଣ କହନି?
ବଡ଼ି।
ତୁ ଏ ବଡ଼ି ଦେଖିଛୁ?
ହଁ।
ବଡ଼ି ଦେଖିଛି।
କୋଉଠି ପଠେଇଛୁ ରେ? ପଠେଇନୁ, ପଠେଇଛୁ। ହେଲମେଟ, ହେଲମେଟ, ହେଲମେଟ। ତମ କଣ ତାର ବଡ଼, ତମ ଛୋଟ? ହୁଁ, ତମ ଛୋଟ ବଡ଼ି ବଡ଼ି।
ଛୋଟ ବଡ଼ି ଭଲ ଦେଖାଯିବ ନା।
ବାପ।
ମୋ ବଡ଼ିଟା ସେଇଭଳିଆ ବଡ଼ି କିଲୋ ବନେଇବେ ହେଲା।
ଏଇ ଏଇ, କିଏ ଆସିବ?
ଆସ ତୁ ଦେଖିବା, ସେଠି ଇଏ ନାହିଁ।
କିଏ ଆସିବ ଆମ ଘରକୁ? କିଏ ଆସିବ ଆମ ଘରକୁ? ଅଜା, ମାମୁଁ ଆସିବ? କିଏ ଆସିବ?
ତମ ଶଳା ଆସିବ।
ତ ମାଇଁ ଆସିବ?
ଖରାପ କଥା।
ଚିକେନ ଖାଇବ ଆଉ।
ଅଜା ଭଲ ନୁହେଁ, ମୋ ମାମୁଁ ଭଲ, ମୋ ଭାଇ ଭଲ।
ମମି ମାରିବ, ମାରିବ।
ଅଜା ଭଲ ନୁହେଁ।
ବୋପା ହେଇଯିବ, ଷ୍ଟାରିଂ ଅଛି।
କଣ କହୁଛି? କହୁଛି ମୋ ଅଜା ଭଲ।
ଉଠି କର।
ତୋର ଭାରି ଭଲ ତ।
ବାପ, ଖାଲି ତ ଖାଲି ଟାଇଲ ପୋଛା ହେଇଛି ଆଉ। ଏ କ'ଣ ଦେଶୀ ଚିକେନ?
ଦେଶୀ ଚିକେନ।
ହେଇଛି, କେତେ ଜଣ ଖାଇବେ? କେତେ ଜଣ ଖାଇବେ?
ଆମର ସମୁଦାୟ ଆମର ଆଜି 14 ଜଣ।
ମାନେ ଖାଇବେ ବୋଧେ ମାନେ ଗାଁ ବାଲା ଖାଇବେ ବୋଧେ।
20 ଜଣ, 20 ଜଣ।
ଆଉ ରୋଷେଇଆ ମାନିବାକୁ ପଡ଼ିବ।
20 ଜଣ ହିସାବରେ ରୋଷେଇ।
ଆଉ ରୋଷେଇଆ ମାନିବାକୁ ପଡ଼ିବ।
ହଁ।
ହଁ, ରୋଷେଇ କରୁଛି କିଏ?
ଆମର ବଡ଼ ମା।
ଏଇ ରସୁଣ ଚୋବାରେ ଛଡ଼େଇଦେଲା ଆଉ ଆସିବନି। ବୋଉମାନେ କଣ ଦିନ ଦିନ ଗାଧେଇଲେ କିଛି ଖାଇନି, ଗାଧେଇ ଗାଧେଇଲେ ଗାଧେଇ।
ଗରମ ମସଲା, ଚିକେନ ମସଲା ଖାଇନି।
ଇଏ କଣ?
ଇଏ ବା ଗୋଟି ଲଙ୍କା ଗୁଣ୍ଡ।
ଗଳି ପଡ଼ିବ କି?
ସେଟା ହେଇଛି କଣ ଗଳି ପଡ଼ିବ ନା କି? ସେଟା ଷ୍ଟାଣ୍ଡ ଗଳି ପଡ଼ିବା ପାଇଁ।
କହିଲେ କଢ଼େଇ ହେଇଥିଲେ ଟିକେ ଭଲ ଥାନ୍ତା, ତମେ କଢ଼େଇ ନ କରିଥିଲେ।
ପିଇ ଦଉ। କୋଉ ଗୋଟେ ଖୋଲା ଖୋଲି।
ଭାଙ୍ଗି ଦିଅ।
ଅଛି ତେଜପତ୍ର ଏଥିରେ ଅଛି।
ଠିପି ଦେଇନୁ, ଇଆଡ଼େ ଗଳି ପଡ଼ିବ ତେଲ। ଏରା ଆଇଁଷ କରିବୁନି ହେଲା।
ଠିକ। କେଜାଣି, ତେଲ ହବନି ଆଉ, ତେଲ ପକା।
ଇଏ କହୁଛନ୍ତି ଉଦ୍ଧାର କଲୁ।
ତେଲ ହବନି ତେଲ।
ମଉଳୁ ନହେଲେ ମେଞ୍ଚାଇ ତେଲ ହେଲେ କଣ ସେଇ ଛଣା କୁକୁଡ଼ା ତା ଦେହରୁ ମେଞ୍ଚାଇ ତେଲ ବାହାରିବ ନା।
ନା, ଚାଲାକିଆ ଲୋକ।
ସେଦିନ ଆମେ କରିଥିଲୁ, କେତେ ତେଲ ବାହାରିଲା ସେ କୁକୁଡ଼ାରୁ। ଥାଉ ନହେଲେ ସେତିକି ତେଲ। ଖାଲି କରି କରି ମୁତ କଣ ହେଇଯିବ। କହୁନା ହୁଁ ହଜାର କି
ଦଉନୁ।
ନା, ପଇସା ମିଳିବ 20 ଟଙ୍କା ନା।
କୋଉଥିରେ?
ହେଇ।
ସ୍କାନ କଲେ ମିଳିବ କୋଉଥିରେ?
ହେଇପା।
ପେଟିଏମ୍ ସ୍କାନ କଲେ ମିଳିବ।
ହଁ, ଏଟା ପେଟିଏମ୍।
ହୁଁ।
ହଁ, ପେଟିଏମ୍ ନେଇଯାଅ, ନେଇଯାଅ। ଅଛି ତମର ପେଟିଏମ୍ ନାହିଁ?
ମୋ ପେଟିଏମ୍ ନାହିଁ, ମୋର ଫୋନ ପେ ଅଛି।
ଯେତିକି ଆମର ଆଉଛି ପେଟିଏମ୍ ର ହେଲା।
ତାକୁ ରଖୁନା, ତାକୁ ରଖୁନା, ଆମେ ଖୋଲିଦେବି ପରେ ନେଇଯିବି, କରିଦେବି, କଣ ଅଛି?
କେମିତି କରିବ?
କଣ ଆଉ କାହା ମୋବାଇଲ ଆଣି
ମୁଁ କେତେ ଗଲାଣି ନା ଏମିତି କେତେ।
ଓ ଫୋପାଡ଼ି ଦଉଛୁ ସବୁ?
ଆଉ କଣ କରିବୁ?
ହେ ରଖ, ଜର ହବ ନା ଆଉ।
ଜରି ରଖିବୁ।
ରଖିଦେଲେ ଆସୁ।
ଆଇଡା କରିଦେଇଥିବ ଯଦି ସେ ଦୋକାନୀ ବୋଲ।
ହଁ, ଏଇଟା କଥା କଥା।
ମାନେ ଆଦେହରେ ପଇସା ମିଳିବ ନା 20 ଟଙ୍କା ନା?
ହଁ।
କିଏ ତାର କରିଦେଇ ଛାଡ଼ି ଦଉଛି।
ନା ମ, ଆମେ ଆଗେ ଦେଖୁଛୁ ନ
ସେ କରିନଥିବେ।
ଡାଲି ଭାତ ହେଇଯିବ।
ହୁଁ।
ଶୋଇପଡ଼ କେତେ।
ଆଉ ପୋଡ଼ିଯିବ ଏ ହାଣ୍ଡିରେ। ମତେ ଜମା ରୋଷେଇ ନା କଢ଼େଇରେ ମୋର ଭଲ।
କଢ଼େଇ ଲଗେଇଲେ ବାସ୍ନା ପଳେଇବ।
ବାସ୍ନା ଯିବନି ମ, ବାସ୍ନା ଖାଲି ପଳେଇ ଯାଉଛି।
ଆମ ହାଣ୍ଡିରେ ଲାଗିବ।
ଖାଇସାରିଲାଣି। ଆରେ ବଡ଼ ମସଲା ଏ।
କିଲୋ ମାରିବ କାହିଁ ଭିଡ଼ିଓ କରୁଛୁ ନା? ଦେଖିଆ ଚିକେନ, ଦେଖିଆ ଟିକେ ଦେଶୀ ଚିକେନ କଣ ହେଇଛି? ଗୁଡ଼ା।
ଗୁଡ଼ା କଣ ଦେଖୁଛ?
ଲେଖୁଛି କେଇଟା ଅଛି? ମୁଁ ତମ ପାଇଁ ଗୋଟେ ହେଲା ମାଣ୍ଡି ଖାଇବ। ନା, ପକେଇଦେବେ। କେତେ କିଲୋ? 3 କିଲୋ ନେବ ନା? ହଁ।
କେଜାଣି।
ସେ ରାତିରେ ହିସାବ ହବ।
ମତେ କଣ ବାଜିବ?
ଆଉ ରାତିରେ ହିସାବ କେତେ ପଚାରିବୁ, କେତେ ଟଙ୍କା ହେଲା?
କିଏ?
କିଏ?
ତମରି ଭଳିଆ ନୁହଁ ହେଲା।
କେତେ କେତେ ଖର୍ଚ୍ଚ ହେଲା, କେତେ ଖାତା ଲେଖା ହବ।
ତମରି ଭଳିଆ।
ଛୋଟ ଲୋକ ନାହିଁ କିଛି।
ତମରି ଭଳିଆ ନୁହଁ, ବଡ଼ ଲୋକ। ଓହୋ, ଏଗୁରା ଘାଣ୍ଟିବାକୁ
ହେଲା। ମଟନ କାହିଁ ଦେଖିଲେ ନା? ମଟନ କାହିଁ ନା ଦେଖିଲେ? ମଟନ କାହିଁ ଦେଖିଲେ?
ସତ କଥା ବୋଉଲୋ, ଏରା ଗୋଳେଇ ହଉନି ଲୋ ମା।
ପାଣି ଦେଲଣି ଆଉ।
ଆଉ ପାଣି କୋଉଠି ଦିଆ ହୁଏ ଏଥିରେ?
ଦେବନି।
ନା, ଏଥିରେ ପାଣି ବାହାରିବ ବା। ଛା, ଦମ ବାହାରିବ ଏଟା କଲା।
ମସଲା କମିଗଲା ବୋଧେ?
ନାଇଁ, କମି।
ଜାନା କଥା ନା କରୁଛୁ?
କୋଉଠି କମିଲା?
ପୁରା ଦିହ ହାତ।
ନଉନି ନା କଣ?
ଗାଁ ବାଲା ଖାଇବେ ଆଉ। 8 ଦିନ ଖଣ୍ଡେ ହେଲେ ଖାଇକି ଯିବେ, ବାଟି ପଳେଇ ଆସିବ ପୁରା ଆଉ। ବାଟି ପଳେଇ ଆସିବ। ଖଟଣି ହେବା, ଖଟଣି ହଉନି।
ପୁରା ପାଟି କରୁନା ଅଧିକା। ନିଜେ ତ ଖଟଣି।
ହଉନି।
ତମକୁ ଯଦି ଡେଲି ସକାଳୁ ଆଉ ସଞ୍ଜବେଳେ 50 କିଲିଆ ବସ୍ତା ଉଠା।
ହଁ। ମୁଁ ଉଠାଏ ନାଇଁ, ମୁଁ ଉଠାଏ।
କମ ତମେ ଉଠାଅ।
ଦେଖିନା ତମେ।
ବଙ୍କା ହେଇଯିବ ତମେ ହେଲା। ହଁ, ବସିଯାଏ ଲୋ କଥା।
ଥଣ୍ଡା ଥଣ୍ଡା ଆଣ, ଥଣ୍ଡା ଆଣ।
ଆଉ ମୋ ଝିଅ କଣ
ନିଆଁ ଫିଆଁ ନଗା ଟିକେ, ନିଏ ନିଭି ଆଣି।
ନିବୁ ଘୋରେଇ ଦେ, ଏଇଟା ଖା। ମୋ ଝିଅ କହୁଛି କଣ ଗୋଟା ବାସେ ନା। ପାଣି ପିଇଲୁ? କଣ ବାତ ହେଲା ଲୋ?
Chicken, chicken.
ତୋ ଚିକେନ ତତେ ଚିକେନ ଦିଆହବନି।
ଆଉ ପୁଳା ନଡିଆ ତେଲ ମାରିଦେଲା। ବାପା ଜାଣିଛୁ।
ମୁଁ ବା ନଡ଼ିଆ ତେଲ ମାରିଦେବି।
ତତେ ଚିକେନ ଦିଆହବନି।
ନଡ଼ିଆ ତେଲ ମାରିଦେବି।
ଆଉ ତତେ ଚିକେନ ଦିଆହବନି ଆଣ୍ଟି।
ଏଠି ନାଚିଲୁ, ମୁଁ ଛୋଟ ବାଜା ଟିକେ ନାଚିଲୁ, ନାଚିଲୁ।
ଦେଖେଇଲୁ।
ହଁ, ମୁଁ ଦେଖେଇବି, ତୁ ଆଗ ନାଚ।
ପିଆରି ବିନ୍ତା ବାବୁ ସୁନୁ ସୁନ୍ଦା ବାବୁ।
ସରସର ଲାଗେ, ସରସର ଲାଗେ, ସରସର କଣ କଣ ତଣ୍ଟି ସରସର ଲାଗେ।
ଛଲ ଛଲ ଲାଗେ କୁଣ୍ଡେଇ ହେଲାନି।
ଭଲ ବି ବୋଲୁନୁ, ନାଚୁନୁ।
ଛଲ ଛଲ ଲାଗେ କୁଣ୍ଡେଇ ହେଲାନି, ଛଲ ଛଲ ଲାଗେ କୁଣ୍ଡେଇ ହେଲାନି, ବିଲେଛିରା ପାଣି ଗଲ ଲାଗେ କୁଣ୍ଡେଇ ହେଲାନି।
ରାଗ ହବ ତ, 2 ଚାମଚ ପକେଇଛି। ଇଏ ପିଠା କରିବା ଭାଙ୍ଗିଯିବ।
ଦବ ଆଉ।
ଝିଅ ବାଡ଼ା ନା।
ଇଆଡ଼େ ହେଲାଣି।
ନା ଲୋ।
କଷା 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 କରିବ।
ଗୋଳେଇବି ଏଇନା ବା, ଗୋଳେଇଥିଲି, ମୁଁ ଆଉ ଗୋଳେଇବିନି।
ଚଳିବନି।
ଏଇ ତମେ ପୁଅ ପିଲା ଗୁରା ଏତେ ବାରୁଛ। ଯୋଉ କଣ କହୁଥିଲି ମୁଁ, ସାଗର ଯୋଉ କଣ କଣ ଗୁଗୁଲା ହାରିଆ, ଏ ତମ ଠିକ ମେନ୍ ଜାଗାଟା। ଆଉ ତୋର ହେଇନି ବା, ତୋର ପାଣି ଦିଆହେଲେ ଯାଇ ସିଝିବ, ପାଣି ଦିଆହେଲେ ସିଝିବ।
ଏ କଷା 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 କଷା। କିଏ ଖାଇବା ଆସ।
ଟିକେ ଦେଖ।
ଏଟା ବି ବାହାରିଛି ଏଇ ଟାଇମରେ। ଏ ମତେ ଚିକେନ ହେଇନଥିବ ଭାଇ।
ଦେଖ ଜିନିଷଟା ଛି। ଆରେ ହେଇଛି ଠିକ, ମସଲା ହେଇନି ଆଁ?
ହେଇଯିନି।
ସିଝିବା କଥା ନୁହଁ, ମସଲା ହେଇଗଲା। ମୁଁ ପାଣି ଦେଇନି ଟୋଟାଲି।
ଚାଲିଲା ପିଟିବି।
ମସଲା ହେଇଯାଇଛି ଦେଖ। ତେଲ କୋଉଠି? ତେଲଟା ଦେ।
ସେଇ ତ ରଡ଼ ଜାଳି ଛାଣି ଦେଇକି ସେଇ ଇଏ କରିଦେ, ମୁଁ ଭାତ ବାଢ଼ି ନେଇଯିବି, ଦେଇଦେବି। କଣ ହଉଛି?
ଏ ଦୟା କର। ହଁ, ପାଣିଚିଆ ଲାଗିବ।
କାଢ଼ିବ ତ କାଟିଦିଅ, ମୁଁ ଥୋଇଦେବି।
ସିଝିଗଲାଣି ଭାରି, ମାଂସ ବି ସବୁ ପଳେଇଲାଣି, ଲେଗ ପିସ୍।
ଟିକେ ତେଲ ତେଲ ଟିକେ।
ବାପାଲୋ।
ପ୍ରକାର ରେଡି।
ଆରେ ଏଥିରେ ନାହିଁ ବି ଆଉ।
ବାଁ ହାତରେ ପକଉଛୁ।
ସବୁବେଳେ ବାଁ ହାତ, ଯୋଉ ଭିଡ଼ିଓରେ ବାଁ ହାତ।
ଏମିତି ତ ତୋତେ।
ଘରୁ ନେଇ ରଖିଦେ।